ରାଜ୍ୟ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସର୍ବବୃହତ 1,50,000 କୋଟି ଟଙ୍କାର ବଜେଟ୍। କୃଷି ପାଇଁ 19,408 କୋଟି ଟଙ୍କାର ବ୍ୟୟବରାଦ। 5T ଓ ମୋ ସରକାର ଲାଗୁ ପରେ ପ୍ରଥମ ବଜେଟ୍। ପୁସ୍ତକ ବଦଳରେ ଆଇପ୍ୟାଡ୍ରୁ ପଢ଼ିଲେ ଅର୍ଥମନ୍ତ୍ରୀ। ବିଧାୟକଙ୍କ ପାଇଁ ମଧ୍ୟ ଡିଜିଟାଲ ବ୍ୟବସ୍ଥା। ପର୍ଯ୍ୟଟନ ଏବଂ ସ୍ୱାସ୍ଥ୍ୟ ଉପରେ ଫୋକସ୍। ବିରୋଧୀ କିନ୍ତୁ କହିଲେ ପ୍ରଭାବହୀନ। ରାତି ପାହିଲେ ମାଟ୍ରିକ ପରୀକ୍ଷା। 2763 କେନ୍ଦ୍ରରେ ପରୀକ୍ଷା ଦେବେ 5,47,000 ପରୀକ୍ଷାର୍ଥୀ। ସମ୍ବେଦନଶୀଳ ଅଞ୍ଚଳରେ 22ଟି ନୋଡାଲ ସେଣ୍ଟର। 1000 ପରୀକ୍ଷା କେନ୍ଦ୍ରରେ ଲାଗିଛି ସିସିଟିଭି କ୍ୟାମେରା। ପ୍ରଶ୍ନପତ୍ର ଲିକ୍ ରୋକିବା ଉପରେ ଫୋକସ୍। ଓବିସି କାର୍ଡରେ କାହାର କେତେ ଫାଇଦା? ରାଜ୍ୟରେ ପଛୁଆ ବର୍ଗ ଗଣନା ପାଇଁ ସର୍ବସମ୍ମତି ପ୍ରସ୍ତାବ ପାରିତ ହେବା ପରେ ଆରମ୍ଭ ହେଲା ରାଜନୀତି। ବିଜେଡି ବିଜେପି ମଧ୍ୟରେ କଥା କଟାକଟି। ବିଜୁଳି ତାତିକୁ ଦେଖି କ୍ଷତିପୂରଣ ଘୋଷଣା କଲେ ରାଜ୍ୟ ସରକାର। ବିଦ୍ୟୁତ ତାର ଲାଗି ଜୀବନ ଗଲେ 4 ଲକ୍ଷ ଟଙ୍କା କ୍ଷତିପୂରଣ। ଡ୍ରାଇଭରଙ୍କ ଯୋଗୁଁ ଘଟିଲା ଗଞ୍ଜାମ ଗୋଳନ୍ଥରା ବସ୍ ଦୁର୍ଘଟଣା।